ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି ସୋମବାର ସନ୍ଧ୍ୟାରେ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ତେବେ ଆସନ୍ତୁ ଆଜି ସନ୍ଧ୍ୟା ସମୟରେ ଆସିଥିବା ସମସ୍ତ ବଡ଼ ଖବର ଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1, ରାଜ୍ୟରେ ଆଜି ସର୍ବନିମ୍ନ 5 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। ଗତ 24 ଘଣ୍ଟା ମଧ୍ୟରେ ପୁରା ରାଜ୍ୟରୁ ଆଜି ମାତ୍ର 5 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 4 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣ ମାତ୍ର 1 ଜଣ ଚିହ୍ନଟ ହୋଇଛନ୍ତି। ତେବେ ଏଥିମଧ୍ୟରେ 2 ଜଣ 18 ବର୍ଷରୁ କମ୍ ବୟସର ଶିଶୁ ଓ କିଶୋର କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଆଜି 4ଟି ଜିଲ୍ଲାରୁ 5 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ବାକି 26ଟି ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ସୂଚନା ମିଳିନି। ଅନ୍ୟପଟେ ଆଜି ଯାଜପୁର ଜିଲ୍ଲାରେ ସର୍ବାଧିକ 2 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 2, ଥାନାରେ ପହଞ୍ଚିଲା ଜଗନ୍ନାଥଙ୍କ ଚୁଲି ଭଙ୍ଗା ପ୍ରସଙ୍ଗ। କିଏ ଭାଙ୍ଗିଲା ମହାପ୍ରଭୁ ଜଗନ୍ନାଥଙ୍କ ଚୁଲି? ଥାନାରେ ପହଞ୍ଚିଲା ମାମଲା। ଶ୍ରୀମନ୍ଦିର ସିଂହଦ୍ୱାର ଥାନାରେ ଏନେଇ ଏତଲା ଦିଆଯାଇଛି। ଘଟଣାକୁ ନେଇ ଜିଲ୍ଲାପାଳ ଓ ଏସ୍ପି ବୈଠକ କରିଛନ୍ତି। ଖୁବ୍ ଶୀଘ୍ର ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ ସମର୍ଥ ବର୍ମା ସୂଚନା ଦେଇଛନ୍ତି। କୁହାଯାଉଛି କି ଦୁଇ ଗୋଷ୍ଠୀ ମଧ୍ୟରେ ଥିବା ବିବାଦ ଯୋଗୁଁ ଜଗନ୍ନାଥଙ୍କ 40ରୁ ଅଧିକ ଚୁଲି ଭାଙ୍ଗି ଦିଆଯାଇଛି। ଯୋଜନା କରି ଏକାଧିକ ବ୍ୟକ୍ତି ଜଗନ୍ନାଥଙ୍କ ଚୁଲାକୁ ଶାବୁଳରେ ଭାଙ୍ଗି ଦେଇଥିବା ସୂଚନା ମିଳିଛି। ନମ୍ବର 3, ଆଜିଠାରୁ ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା। ଆଜିଠାରୁ ଆରମ୍ଭ ହୋଇଛି ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା। ଏକାଥରକେ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷା ବିଭାଗରେ ପ୍ରାକ୍ଟିକାଲ ପରୀକ୍ଷା ଆରମ୍ଭ ହୋଇଛି। ରାଜ୍ୟର ପ୍ରାୟ 1100ରୁ ଅଧିକ କଲେଜ ଗୁଡ଼ିକରେ ପ୍ରାକ୍ଟିକାଲ ପରୀକ୍ଷା କେନ୍ଦ୍ର କରାଯାଇଛି, ଯେଉଁଥିରେ ପ୍ରାୟ 2 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। 350ରୁ ଅଧିକ ସେଲ୍ଫ ଫାଇନାନ୍ସ କଲେଜ ସମେତ ସମସ୍ତ ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲଗାଇବାକୁ ପଦକ୍ଷେପ ନିଆଯାଇଛି। ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ପ୍ରାକ୍ଟିକାଲ ପରୀକ୍ଷା ଚାଲିବ। ନମ୍ବର 4, 29 ତାରିଖରୁ ମାଟ୍ରିକ ପରୀକ୍ଷା ଆରମ୍ଭ। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ପରିଚାଳିତ ଚଳିତ ବର୍ଷର ମାଟ୍ରିକ ପରୀକ୍ଷା, ମଧ୍ୟମା ଓ ରାଜ୍ୟ ମୁକ୍ତ ବିଦ୍ୟାଳୟର ପରୀକ୍ଷା ଏପ୍ରିଲ 29 ତାରିଖ ଠାରୁ ଆରମ୍ଭ ହେବାକୁ ଯାଉଛି। ମେ 7 ତାରିଖ ପର୍ଯ୍ୟନ୍ତ ଏହି ପରୀକ୍ଷା ଚାଲିବ। ନମ୍ବର 5, ଆଜି ପୁଣି ବଢ଼ିଲା ତେଲ ଦର। ରାଜ୍ୟରେ ଏବଂ ଦେଶରେ ପୁଣି ଥରେ ଆଜି ବଢ଼ିଛି ପେଟ୍ରୋଲ ଓ ଡିଜେଲ ଦର। ଆଜି ତୈଳ କମ୍ପାନୀଗୁଡ଼ିକ ଆଜି ପେଟ୍ରୋଲ ଉପରେ 86 ପଇସା ଏବଂ ଡିଜେଲ ଉପରେ 85 ପଇସା ଦର ବୃଦ୍ଧି କରିଛନ୍ତି। ଏହା ଫଳରେ ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର ପ୍ରତି ଲିଟରକୁ ପହଞ୍ଚିଲା 110 ଟଙ୍କା ଏବଂ ଡିଜେଲ ପ୍ରତି ଲିଟରକୁ 100 ଟଙ୍କା ଟପିଛି। ତେବେ ଗତ 14 ଦିନ ଭିତରେ ଭୁବନେଶ୍ୱରରେ ପେଟ୍ରୋଲ ଦର 9 ଟଙ୍କା ଏବଂ ଡିଜେଲ ଦର 8 ଟଙ୍କା 92 ପଇସା ବୃଦ୍ଧି ପାଇସାରିଲାଣି। ନମ୍ବର 6, ଏଣିକି ପୋଲିସ ଅଧିକାରୀମାନେ ଆଉ ପିନ୍ଧିବେ ନାହିଁ କ୍ରସ୍ ବେଲ୍ଟ। ରାଜ୍ୟର ପୋଲିସ ଅଧିକାରୀମାନଙ୍କ ପୋଷାକକୁ ନେଇ ନୂଆ ନିୟମ ଆସିବାକୁ ଯାଉଛି। ବ୍ରିଟିଶ ଅମଳରୁ ଚାଲି ଆସିଥିବା ସର୍କୁଲାର ଏବେ ପରିବର୍ତ୍ତନ ହେବ। ଏଣିକି ପୋଲିସ ଅଧିକାରୀମାନେ ସେମାନଙ୍କର କ୍ରସ୍ ବେଲ୍ଟ ଆଉ ପିନ୍ଧିବେନି ଓ ଟ୍ୟୁନିକ୍ ଆଉ ମଧ୍ୟ ପରିଧାନ କରିବେନି। ରାଜ୍ୟ ଗୃହ ବିଭାଗ ପକ୍ଷରୁ ଏନେଇ ନିର୍ଦ୍ଦେଶନାମା ଜାରି ହୋଇଛି। ଏସ୍ପି, ଡିଆଇଜି, ଅତିରିକ୍ତ ଡିଜି, ଡିଜି ପାହ୍ୟାର ଅଧିକାରୀମାନେ ଦାୟିତ୍ୱ ନେବା ସମୟରେ ପ୍ୟାରେଡ୍ ସମୟରେ ଡ୍ରେସ୍ ଉପରେ ଟ୍ୟୁନିକ୍ ପରିଧାନ କରିବା ସହିତ କ୍ରସ୍ ବେଲ୍ଟ ପିନ୍ଧିଥାନ୍ତି। ବ୍ରିଟିଶ ଅମଳରୁ ଚାଲି ଆସିଥିବା ଏହି ପ୍ରଥାକୁ ଏବେ ଲୋପ କରାଯିବ। ନମ୍ବର 7, ଅଣ୍ଡା ଦର ବୃଦ୍ଧିରେ ଚାଷୀମାନଙ୍କର ଜାତୀୟ ରାଜପଥ ଅବରୋଧ। କୁକୁଡ଼ା ଅଣ୍ଡାର ସର୍ବନିମ୍ନ ମୂଲ୍ୟ ବୃଦ୍ଧି ଦାବି, ଏନ୍ଇସିସିର ମନମାନି ବିରୋଧରେ 6 ଦଫା ଦାବି ନେଇ ରାଜରାସ୍ତାରେ All Odisha Lower Farmer Association। 16 number ଜାତୀୟ ରାଜପଥ ଖୋର୍ଦ୍ଧା ଗଙ୍ଗପଡ଼ାଠାରେ ଲୋୟର ଚାଷୀମାନେ ଧାରଣା ଦେଇଛନ୍ତି। ରାଜ୍ୟ ବାହାରୁ ଆସୁଥିବା ସମସ୍ତ ଅଣ୍ଡା ଟ୍ରକଗୁଡ଼ିକ ଅଟକାଇଛନ୍ତି ଆନ୍ଦୋଳନକାରୀ। ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଶତାଧିକ ଚାଷୀମାନେ ଏଥିରେ ସାମିଲ ହୋଇଛନ୍ତି। ଯେପର୍ଯ୍ୟନ୍ତ ଜାତୀୟ ଅଣ୍ଡା ସମନ୍ୱୟ କମିଟି ଚାଷୀମାନଙ୍କର ଦାବି ପୂରଣ ନ କରିଛି, ସେ ପର୍ଯ୍ୟନ୍ତ ଧାରଣା ଦିଆଯିବ ବୋଲି ଚେତାବନୀ ଦେଇଛନ୍ତି ଚାଷୀ। ନମ୍ବର 8, ରାଜ୍ୟର କିଛି ଜିଲ୍ଲାରେ ବର୍ଷା ସମ୍ଭାବନା। ଆଜି ବି ରାଜ୍ୟରେ ଗରମ ଜାରି ରହିଛି। ପଶ୍ଚିମ ଓଡ଼ିଶାର 6 ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। 41.6 ଡିଗ୍ରୀ ତାପମାତ୍ରା ସହିତ ଟିଟିଲାଗଡ଼ ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ରେକର୍ଡ କରିଛି। ଏହା ସହିତ ଝାରସୁଗୁଡ଼ା, ବଲାଙ୍ଗୀର, ବୌଦ୍ଧ ଜିଲ୍ଲାରେ ସର୍ବାଧିକ ତାପମାତ୍ରା ମଧ୍ୟ ରେକର୍ଡ କରାଯାଇଛି। ସେହିପରି ସମ୍ବଲପୁର ଜିଲ୍ଲାରେ 41.1 ଡିଗ୍ରୀ ମଧ୍ୟ ତାପମାତ୍ରା ରହିଛି। ଅନ୍ୟପଟେ ଉପକୂଳ ଓଡ଼ିଶା ସଂଲଗ୍ନ ଅଞ୍ଚଳରେ ପାଗ କୋହଲା ଏବଂ ମେଘୁଆ ରହିଛି। ଆସନ୍ତା 2 ଦିନ ଭିତରେ ଉପକୂଳ ଜିଲ୍ଲା ସମେତ ଅନ୍ୟ କିଛି ଜିଲ୍ଲାରେ ମଧ୍ୟ ବର୍ଷା ସମ୍ଭାବନା ରହିଛି। ତେବେ ଆଜି ମାଲକାନଗିରି, କୋରାପୁଟ, ରାୟଗଡ଼ା, କେନ୍ଦୁଝର, ମୟୂରଭଞ୍ଜ ସହିତ ଉତ୍ତର ଉପକୂଳ ଓଡ଼ିଶାର ବିଭିନ୍ନ ଜିଲ୍ଲାଗୁଡ଼ିକରେ ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ନମ୍ବର 9, ପୂର୍ବତଟ ରେଳପଥର ରେକର୍ଡ।
2021-22 ଆର୍ଥିକ ବର୍ଷ ଅର୍ଥାତ୍ 2021 ଏପ୍ରିଲ 1ରୁ ଗତ ମାର୍ଚ୍ଚ 31 ତାରିଖ ସୁଦ୍ଧା ପୂର୍ବତଟ ରେଳପଥ ସର୍ବାଧିକ ମାଲ ପରିବହନ କରି ଶୀର୍ଷ ସ୍ଥାନ ହାସଲ କରିଛି। କ୍ରମାଗତ ଭାବରେ ଚତୁର୍ଥ ଥର ପାଇଁ ପୂର୍ବତଟ ରେଳପଥ ପଣ୍ୟ କାରବାରରେ ଦେଶରେ ଶୀର୍ଷ ସ୍ଥାନ ହାସଲ କରିଛି। ନୂତନ ଜୋନ୍ ଆରମ୍ଭ ହେବା ଦିନଠାରୁ ମାଲ ପରିବହନ କ୍ଷେତ୍ରରେ ପୂର୍ବତଟ ରେଳପଥ ଲଗାତାର ଭାବରେ ପଣ୍ୟ ବୋଝେଇରେ ରେକର୍ଡ କରୁଛି। ତେବେ 2021-22ରେ ପୂର୍ବତଟ ରେଳପଥ 232.13 ନିୟୁତ ଟନ୍ ମାଲ ପରିବହନ କରିଛି। ନମ୍ବର 10, ଯାଜପୁରରେ ପାନୀୟ ଜଳ ପ୍ରକଳ୍ପରେ କେଳଙ୍କାରୀ। ଯାଜପୁର RWSS ଡିଭିଜନର ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଅଥଚ କେଉଁଠାରେ ତାହା ଅଚଳ ତ କେଉଁଠାରେ ଅଳିଆ ଗଦା ହୋଇଛି। ଗତ ମାର୍ଚ୍ଚ 24 ତାରିଖରେ ଏ ସଂକ୍ରାନ୍ତରେ ଖବର ପ୍ରକାଶ ପାଇଥିଲା। ଏହି ଖବରକୁ ଗୁରୁତ୍ୱର ସହିତ ନେଇ ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ତଦନ୍ତ କରି 7 ଦିନ ମଧ୍ୟରେ ତଥ୍ୟ ଦେବା ସହିତ ଆବଶ୍ୟକୀୟ ପଦକ୍ଷେପ ନେବାକୁ। ନମ୍ବର 11, ପଳାଶୁଣି ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, କାର ଚାଳକ ମୃତ୍ୟୁ। ରାଜଧାନୀ ଉପକଣ୍ଠ ପଳାଶୁଣି ଛକରେ ଆଜି ସକାଳେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ପଳାଶୁଣି ଛକ ନିକଟରେ ଏକ ଟ୍ରକ୍ ବ୍ରେକ୍ ଫେଲ୍ ହୋଇ ରାସ୍ତାରେ ଠିଆ ହୋଇଥିଲା। ତାକୁ ଏକ କାର ପଛପଟୁ ଧକ୍କା ଦେଇଥିଲା। ତାପରେ ଆଉ ଏକ ଟ୍ରକ୍ କାରକୁ ପଛପଟରୁ ଧକ୍କା ଦେଇଥିଲା। ଦୁଇଟି ଟ୍ରକ୍ ମଝିରେ କାରଟି ଚାପି ହୋଇଯାଇଥିବା କାରଣରୁ ଚାଳକଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ଦୀର୍ଘ 5 ଘଣ୍ଟା ପର୍ଯ୍ୟନ୍ତ ଏଥିପାଇଁ ରାସ୍ତା ବନ୍ଦ ହୋଇଥିଲା। ତେବେ ମୃତକ ଜଣକ ହେଉଛନ୍ତି ଯାଜପୁର ଜିଲ୍ଲା ଧର୍ମଶାଳା ବିଦ୍ୟୁତ ବିଭାଗର SDO Sumanta Das. Number 12, ଦେଶରେ 1000 ତଳକୁ ଖସିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ତଥ୍ୟ ଅନୁସାରେ ଆଜି ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 913 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରେ 13 ଜଣ ମୃତ୍ୟୁବରଣ କରିଛନ୍ତି 24 ଘଣ୍ଟା ମଧ୍ୟରେ। ତେବେ ଦେଶରେ ଏବେ ମୋଟ କରୋନା ମୃତ୍ୟୁ ସଂଖ୍ୟା ପହଞ୍ଚିଲା 5,21,358। ଏହା ସହିତ 24 ଘଣ୍ଟା ମଧ୍ୟରେ ସୁସ୍ଥ ହୋଇଛନ୍ତି 1316 ଜଣ ଆକ୍ରାନ୍ତ ଏବଂ ଦେଶରେ ଏବେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 12,597। ନମ୍ବର 13, ଯେତେ ଅଧିକ ସମ୍ଭବ ସେତେ ସାହାଯ୍ୟ କରିବାକୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଅନୁରୋଧ କଲେ ଶ୍ରୀଲଙ୍କାର ବିରୋଧୀ ଦଳ ନେତା। ଯେତେ ଅଧିକ ସମ୍ଭବ ସେତେ ସାହାଯ୍ୟ କରିବାକୁ ଶ୍ରୀଲଙ୍କାର ବିରୋଧୀ ଦଳ ନେତା ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅନୁରୋଧ କରିଥିବା କଥା ସମ୍ବାଦ ସରବରାହ ସଂସ୍ଥା NIA ଏନେଇ ରିପୋର୍ଟ ପ୍ରକାଶ କରିଛି। 1948ରେ ଦେଶ ସ୍ୱାଧୀନ ହେବା ପରଠାରୁ ଶ୍ରୀଲଙ୍କା ଏବେ ସବୁଠାରୁ ଭୟଙ୍କର ଆର୍ଥିକ ପରିସ୍ଥିତି ଦେଇ ଗତି କରୁଛି। ଶ୍ରୀଲଙ୍କାରେ ଏବେ ଦରଦାମ ନାହିଁ ନଥିବା ଅବସ୍ଥାରେ ପହଞ୍ଚିଛି। ଦେଶରେ କର୍ଫ୍ୟୁ ଜାରି ହୋଇଛି। ଲୋକମାନେ ଏବେ ହରତାଳ ମଧ୍ୟ କରୁଛନ୍ତି। ଶ୍ରୀଲଙ୍କାର ଲୋକମାନେ ଭୋକ ଉପାସରେ ଏବେ ଦିନ କାଟୁଛନ୍ତି। ନମ୍ବର 14, HDFC bank ସହିତ ମିଶିଯିବ HDFC limited. ଭାରତର ବୃହତ୍ତମ ଘରୋଇକରଣ ବ୍ୟାଙ୍କ HDFC bank ଏବଂ ଗୃହ ଋଣରେ ଋଣ ପ୍ରଦାନ କରୁଥିବା HDFC limited ସହିତ ଖୁବ୍ ଶୀଘ୍ର ମିଶିବାକୁ ଯାଉଛି ଏହି ଦୁଇ କମ୍ପାନୀ। ନମ୍ବର 15, 26 ନିୟୁତ ଲୋକଙ୍କର କୋଭିଡ ପରୀକ୍ଷା କରିବ ଚୀନ। ଚୀନର ସାଂଘାଇ ସହରରେ ଏବେ କରୋନା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏଥିପାଇଁ ସାଂଘାଇ ସହରକୁ ଲକଡାଉନ ଘୋଷଣା କରିଛନ୍ତି ଚୀନ ସରକାର। ତେବେ ସାଂଘାଇରେ ବସବାସ କରୁଥିବା 26 ନିୟୁତ ଲୋକମାନଙ୍କର କୋଭିଡ ପରୀକ୍ଷା କରିବା ଲାଗି ଆଜି ଚୀନ ସରକାର ସୈନ୍ୟବାହିନୀ ଓ ବିପୁଳ ପରିମାଣର ସ୍ୱାସ୍ଥ୍ୟ ସେବା କର୍ମୀମାନଙ୍କୁ ପଠାଇଛି। ନିଜ ନିଜ ବାସଭବନରେ ସମସ୍ତ ଲୋକମାନେ ରହିବେ ଏବଂ ଏହି କର୍ମୀମାନେ ସମସ୍ତଙ୍କର ଘର ଘର ବୁଲି କରୋନା ପରୀକ୍ଷା କରିବେ। ଚୀନର ସାଂଘାଇ ସହରରେ ଏବେ କରୋନା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏଥିପାଇଁ ସରକାର ଏବେ କଡ଼ା ପଦକ୍ଷେପ ଗ୍ରହଣ କରୁଛନ୍ତି। ନମ୍ବର 16, କିଏ ହେବ ପାକିସ୍ତାନର କାମଚଳା ପ୍ରଧାନମନ୍ତ୍ରୀ? ପାକିସ୍ତାନରେ ଲାଗି ରହିଥିବା ରାଜନୈତିକ ଅସ୍ଥିରତାକୁ ନେଇ ପାକ ସୁପ୍ରିମକୋର୍ଟ ଆଜି ଶୁଣାଣି କରିବେ। ପାକିସ୍ତାନ ସଂସଦ ଭାଙ୍ଗିବା ଲାଗି ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ସୁପାରିଶ କ୍ରମେ ରାଷ୍ଟ୍ରପତି ଯେଉଁ ପଦକ୍ଷେପ ନେଇଛନ୍ତି ଅସାମ୍ବିଧାନିକ କି ନୁହେଁ, ଏ ନେଇ ଆଜି ସୁପ୍ରିମକୋର୍ଟ ରାୟ ପ୍ରଦାନ କରିବେ। ନମ୍ବର 17, ଆଜିର ସୁନା ଦର। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମକୁ 48,100 ଟଙ୍କା ରହିଛି। ସେହିପରି 24 କ୍ୟାରେଟ୍ ସୁନା ଆଜି ପ୍ରତି 10 ଗ୍ରାମକୁ 52,470 ଟଙ୍କା ରହିଥିବା ରେକର୍ଡ କରାଯାଇଛି। ଏହା ସହିତ ଆଜି ରୂପା ମୂଲ୍ୟରେ ମଧ୍ୟ କିଛି କମିଛି। ଆଜି ରୂପା ଭୁବନେଶ୍ୱରରେ 66,800 ଟଙ୍କା ରହିଛି ପ୍ରତି କିଲୋ।